ମନ ସଙ୍କଟରେ ଥାଏ ପଡ଼ିଆ ଶ୍ରୀଧର,
ମତେ ଟିକେ ଦେଖା।
ପାଇଲା ସୁତ ପ୍ରାଣପତି ଈଶ୍ୱର।
ଟିକେ।
ଲାଗିବ ନାହିଁ ଆଉ ଲାଗିବ ନାହିଁ ଆଉ।
ଦଶ ଭାବ ଧରି ଶିବ କରିବା ସପୁର, ବାନ୍ଧିଲା ପ୍ରାଣପତି ଈଶ୍ୱର।
ଆଚ୍ଛା ମା, ଆପଣ ଜଣେ କିଏ ସେ? ଦେବୀ ନା ମାନବୀ? ପ୍ରଥମେ ମହାଦେବ ବିରାଜମାନ କଲେ।
ନାମ
ମା, ଆପଣଙ୍କୁ ପଚାରୁଛି।
ଜାଣୁନାହିଁ।
ନା, କିପରି ଶୁଣିବୁ? ଏପରି ତ ତାଣ୍ଡବ ଦର୍ଶନ ଏଠାରୁ ଅନେକ ନରନାରୀ ଆସନ୍ତି। ଆପଣ କିଏ ସେ ପରିଚୟ ଦେଲେ ଶୁଣିବୁ କିପରି?
ଭକ୍ତବର, ଆମ୍ଭେ ଶୈଳସୁତା ଜଗତପିତା ଶିବପ୍ରିୟା ପାର୍ବତୀ।
ଆଚ୍ଛା ମା, ଆପଣ ଯଦି ଶିବପ୍ରିୟା ପାର୍ବତୀ, ତାହେଲେ ଆପଣଙ୍କର 17 ଗୋଟି ନାମ କହିପାରିବେ?
ଶ୍ରବଣ କର।
ପ୍ରକାଶ କରନ୍ତୁ।
ଉମା, କାତ୍ୟାୟନୀ, ଗୌରୀ, କାଳୀ, ହେମବତୀ, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ ସର୍ବମଙ୍ଗଳା।
ନାଇଁ, ହେଟା ବି ନାଇଁ, ଏଟା ସବୁ ପ୍ରକାର ଆଉ ବଡ଼ ଚଲମ ବଡ଼ ପ୍ରାଇଜ।
ଅପୂର୍ଣ୍ଣା, ପାର୍ବତୀ, ଦୁର୍ଗା, ମୂଳାଣୀ, ଚଣ୍ଡିକା, ଅମ୍ବିକା, ଏହିପରି ମୋର 17 ଗୋଟି ନାମ।
ମା, ଆପଣଙ୍କର 17 ଗୋଟି ନାମ ଶ୍ରବଣ ମାତ୍ରକେ ମୁଁ ଆମର ସମସ୍ତ କଳୁଷିତ ଦୂରୀଭୂତ ହେଲା। ମୋ ସାକ୍ଷାତରେ ପାର୍ବତୀ ବୋଲି ଚିହ୍ନି ପାରିଲି। ଅଧା ମୋର ପରିଚୟ ସୂଚନା କରନ୍ତୁ।
ଲାଇଫ ଟାଇମ୍
ଆଚ୍ଛା ମା, ଆପଣଙ୍କର ଭାଷା ତ ଗୁଣାତ ଏ ନିଶାନ୍ତ ସମୟରେ ଏକାକୀ ଏଠାକୁ ଆସିଲେ କାହିଁକି?
ଭକ୍ତବର, ମୋତେ ସ୍ୱଇଚ୍ଛାର ଯୋଗ ବଳରେ ଡାକିବାରୁ ମୁଁ ଜାଣିପାରିଲି ଏଠାରେ ବିରାଜମାନ
ବିରାଜମାନ କଲା ରେ।
କାହାର ସାକ୍ଷାତ ହେଇନାହିଁ।
ପାର୍ବତୀ ବିରାଜମାନ କଲେ ଯେ। ପାର୍ବତୀ ବିରାଜମାନ କରିଛି, ବର ଦେବ, ବର ବହୁତ ବର ଦେବ।
ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ କି ପାଇଁ ଡାକିଲ କୁହ, କହିଲେ ଦୁଟୁ ସନ୍ତ। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି। ଆଜ୍ଞା ହେଉ କି ହେଉ ଶୁଣ ଭାଇ, ଶୀଘ୍ରେ ଯିବି ଫେରି। ଶିବ ବୋଲନ୍ତି ଗୋ ଶିବା, ଦଣ୍ଡ ଯାତ୍ରା ବିହାଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତେ ନର। ଆମ୍ଭ ଯଶରାଶି ଲୋ, ଆମ୍ଭ ଯଶରାଶି।
ଗନ୍ଧର୍ବ ଦେଇଛି
ଏଟା ଶୋଉନାହାନ୍ତି, ବସିକି ଶୋଉଛି।
ଆମ୍ଭ ଯଶରାଶି।
ସମ୍ମାନୀୟ ଦର୍ଶକ ସମାଜ, ଅଦ୍ୟ ରଜନୀରେ ଶିବ ତାଣ୍ଡବ ଲୀଳାରେ ମଞ୍ଚସ୍ଥ ହେଉଥିବା ଏହି ବନ୍ଧ ଖମଣର ଦ୍ୱାର ଦେଶରେ ଶିବ ପାର୍ବତୀଙ୍କର ଆଣି ମାଣି ଠାଣି ଏବଂ ବାଙ୍କ ଚାହାଣୀରେ ମନମୁଗ୍ଧ ହୋଇ ଦଶନୀପଡ଼ା ନିବାସୀ ଅଭିମନ୍ୟୁ ନାୟକ 10 10 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ବାବା ଯୋଗେଶ୍ୱର, ମା ରୁଦ୍ରକାଳୀ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ କଳା।
ଜୟ କରାଳି।
ପାର୍ବତୀ ବୋଲନ୍ତି ବର ଯାତ୍ରା କି ହେବ ତୁମ, ଭୂତ ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ ଭୂମି।
ମାରୁନା ଏକାଥରେ ଘୋଡ଼ା ଚଲମ ଦାଦା।
କରୁଛ ବର ବୋଲି ତ୍ରିଭୁବନେ ଜାଣନ୍ତି ସକଳ। ଆମ୍ଭ ନାମ ଗୁଣ, ଆମ୍ଭ ନାମ ଗୁଣ। ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାହାରେ ଚଢ଼ି। ବ୍ୟାଘ୍ର ଚର୍ମ ଅସ୍ଥିହାର ବଡ଼ପଣ ଗୋଟି ତୋର। ଯାଉ ଅଛି ଚିହ୍ନା, ଯାଉ ଅଛି ଚିହ୍ନା। ଭଦ୍ର ଆଚରଣ ଏଇ ପରି ଚିହ୍ନା ଯାଉ ଅଛି ଚିହ୍ନା।
ନାଚ ଦେଖିବ ବୋଲି ପଇସା ଖର୍ଚ୍ଚ କରି ପଳା।
ନ କରୁ ଅସହ୍ୟ ପାଟି। ସେଇ ମୁଣ୍ଡ ପିତା ତୋର ରଖିଣ ପାରେ ସରିଲାଣି ଦେହ, ସରିଲାଣି ଦେହ।
ଯା, ସେଠିକି ଯା, ସେ ଭଦ୍ରଲୋକିଆ ପାଖକୁ ଯା, ସେଠି ତାକୁ ଦେଇଦେବ, ଯା।
ନାଇଁ, ଭିତରକୁ ଯାଇପାରିବିନି।
ହେ ଭଦ୍ରଲୋକିଆ।
ଅତି
ଭଦ୍ରଲୋକିଆ ଯିବ, ଯାଉନ।
ସେବାରେ ମତ ଦାରୁ। କି ରୀତି ତୋର, କି ରୀତି ତୋର। ଆଜଠାରୁ ଆମ ଘରୁ ହୁଅ ଦୂର ଲୋ, କି ରୀତି ତୋର। ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତେଜିଲେ କଳି। କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି। କଳି ଜନ୍ତୁ
ହ୍ୟାଲୋ, ସମ୍ମାନୀୟ ଦର୍ଶକ ସମାଜ, ଏ ଯେଉଁ ବନ୍ଧକମଣ ଦ୍ୱାର ଦେଶରେ ମଞ୍ଚସ୍ଥ ହେଉଛି ଶିବ ପାର୍ବତୀଙ୍କର ଏଇ ତାଣ୍ଡବ ଲୀଳାରେ ମନମୁଗ୍ଧ ହୋଇ ଦୟାନିଧି ମଲ୍ଲିକ 10 10 20 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କର ସର୍ବାରିଷ୍ଟ ମଙ୍ଗଳ କରନ୍ତୁ ବାବା ଯୋଗେଶ୍ୱର। ତତ୍ ସହିତ
ତାକୁ ବତଉଗଲା।
କବିରାଜ ପ୍ରଧାନ ସେ ମଧ୍ୟ 10 10 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ଆଉ ମୁଁ ଏଥର ଡେବ୍ରିଆ କରିଦେଇଥାନ୍ତି।
ମୋ ପ୍ରାଣ ବାନ୍ଧବା ସଖୀ ନାଚି କରୁଛ କାଁ ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୋପାଳ, ଆମ୍ଭ ନାମ ଗୁଣ। କ୍ରୀଡ଼ା ବେନି ସତ୍ୟ ଶିବ ମଙ୍ଗଳ ଆମ୍ଭ ନାମ ଗୁଣ।
ଇଏ ମାର।
ସମ୍ମାନୀୟ ମୋର ଦର୍ଶକ ଦର୍ଶିକା ତଥା କଳାକାର ବୃନ୍ଦ, ଆଜିକାର ଏହି ଝାମୁ ନୃତ୍ୟରେ ଅଂଶଗ୍ରହଣ କରିଥିବା ଶିବ ଏବଂ ପାର୍ବତୀ ପାଠରେ ମନମୁଗ୍ଧ ହୋଇ ଅରଜାନୀ ଗ୍ରାମର ରଘୁନାଥ ନାୟକ 10 10 ଗୋଟି 20 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ମୁଁ ଜମା ବି କରିବିନି, ମୁଇଁ ଅଳ୍ପ ନି। ଧରିବି।
ସେଇ ମହାଶୟକୁ ମା ରୁଦ୍ରକାଳୀ ଅଶେଷ ମଙ୍ଗଳ କରିଥାନ୍ତୁ। ଜୟ ମା ରୁଦ୍ରକାଳୀ, ଜୟ କଳା। ତତ୍ସହିତ ମନେ ରଖନ୍ତୁ ମୋର ଆଜିର ଏହି ଶିବ ପାର୍ବତୀ ତାଣ୍ଡବ କରୁଥିବାର ମନମୁଗ୍ଧ ହୋଇ ବନ୍ଧଖମାର ବୁଲୁ ଶିବ ଏବଂ ପାର୍ବତୀକୁ 10 10 ଟଙ୍କା 20 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ଦେଖୁଥିବୁ ଇଆଡ଼େ ଚିପୁଥିବୁ, ଦେଖୁଥିବୁ ଇଆଡ଼େ ଚିପୁଥିବୁ।
ସେହି ମହାଶୟକୁ ଅଶେଷ ମଙ୍ଗଳ କରିଥାନ୍ତୁ। ଜୟ ମା ରୁଦ୍ରକାଳୀ, ଜୟ କଳା।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବିଦ୍ୱତଞ୍ଚ ନୃପତିଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନଂ ସର୍ବତ୍ର ପୂଜ୍ୟତେ। ବିଦ୍ୟା ସଙ୍ଗେ ରାଜପଣ ନୁହଇ ସମାନ, ସମାନ କରିବା ଲୋକ ମୂର୍ଖରେ ଗଣନ। ଏଇ ବିଦ୍ୟାର, ଏଇ ଗାନ୍ଧାର ବିଦ୍ୟାର କି ଚମତ୍କାର ମହାତ୍ମ! ସେଇ ଗାନ୍ଧାର ବିଦ୍ୟାରେ ରତ ହୋଇ ଏଇ ବନ୍ଧଖମଣର ସର୍ବ ମିଳିତ ଝିଅ ପିଲାମାନେ ଆମର ହର ପାର୍ବତୀଙ୍କୁ ଦୁଇ ଗୋଟି ବସ୍ତ୍ର ସହ 10 10 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେଇ ଝିଅ ପିଲାମାନଙ୍କର ବା ସେଇ ବାଳିକା ମାନଙ୍କର ଉତାରୁ ଉତାରୁ ମଙ୍ଗଳ କରିବେ ବାବା ଯୋଗେଶ୍ୱର ଏବଂ ମା ରୁଦ୍ରକାଳୀ। ଜୟ କଳା, ଜୟ କରାଳୀ।
ତତ୍ସହିତ ଏହି ଗ୍ରାମରେ ଅନୁଷ୍ଠିତ ହେଉଥିବାରୁ ଏହି ଗ୍ରାମର ସୁରିଷା କହଁର ସେ ଶିବ ଏବଂ ପାର୍ବତୀକୁ 10 ଟଙ୍କା ଲେଖାଏଁ 20 ଟଙ୍କା ପ୍ରଦାନ କରିଛନ୍ତି। ତତ୍ସହିତ ନରହରି ଦୁରା ସେ ମଧ୍ୟ 10 10 ଟଙ୍କା 20 ଟଙ୍କା ଶିବ ଏବଂ ପାର୍ବତୀକୁ ପ୍ରଦାନ କରିଛନ୍ତି। ତାଙ୍କର ଅଶେଷ ମଙ୍ଗଳ କରିଥାନ୍ତୁ ଦେବଦେବ ମହାଦେବ ମା ପାର୍ବତୀ। ଜୟ ମା ରୁଦ୍ରକାଳୀ, ଜୟ କଳା।
ବିଶ୍ୱର କଲ୍ୟାଣକର୍ତ୍ତା, ବିଶ୍ୱର କଲ୍ୟାଣକର୍ତ୍ତା ବାବା ବିଶ୍ୱନାଥ ଏହି ଗ୍ରାମର ସମସ୍ତ ଭକ୍ତମାନଙ୍କର ଇଷ୍ଟ ମଙ୍ଗଳ ବିସ୍ତାର କରି ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ କଳା।
ଜୟ ମା ରୁଦ୍ରକାଳୀ, ଜୟ କଳା। ତତ୍ସହିତ ଏହି ଗ୍ରାମ ନିବାସୀ ବନ୍ଧକମାର ଜଣେ ମହାନ ବ୍ୟକ୍ତି ଜନକ ମଳିକ, ସେ ମଧ୍ୟ ଶିବ ପାର୍ବତୀକୁ 10 ଟଙ୍କା ଲେଖାଏଁ 20 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ମା ଶିବ, ଦେବଦେବ ଶିବ, ଦେବୀ ପାର୍ବତୀ ଏବଂ ମା ରୁଦ୍ରକାଳୀ ଅଶେଷ ମଙ୍ଗଳ କରିଥାନ୍ତୁ।
ଜୀବନ ତୁ
ଜୟ ମା ରୁଦ୍ରକାଳୀ, ଜୟ କଳା।
ଈଶ୍ୱର ବୋଲନ୍ତି ଉମା, ଆମ୍ଭେ ହରିହର ବ୍ରହ୍ମା। ତିନି ଭୁବନ ଠାକୁର ସାଜିଛୁ ସଚରାଚର। ନାଗ ନର ସୁର ପୁରୁଷୋତ୍ତମ ଅବତାର। ଉମା ବୋଲନ୍ତି ଭୋ ଦେବ, ବ୍ରହ୍ମାଦି ତିନି ଦେବ। କାହାଠୁ ହେଲ ସମ୍ଭବ, କୁହ ସଂଶୟ ତୁଟିବ। ଏ ଅଟେ ପ୍ରିୟ ଦୟାକରି କହିଦେବ। ଇନ୍ଦ୍ରାକାର ଆମ୍ଭ ତାତ ଖସିବାରୁ ତାଙ୍କ ରେତ। ସମ୍ଭାଳି ଭିଡ଼ିଲେ ହସ୍ତ ଅଙ୍ଗୁଳି ଦେବୀ ଧର। ବ୍ୟାସ ବ୍ରହ୍ମା
Honorable audience, President of Gentlemen, and my brothers and sisters, today of the Shiva Parvati dance is very, very happy. Mr. Sarath Muduli, 10 Indian rupees, 10 Indian rupees, 20 rupees prize. Please thank you.
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କହ ଗୋ ତ୍ରିଲୋଚନ, ଶୁଣି ହେଉ ପ୍ରସନ୍ନ। କେଉଁ ମାସ କେଉଁ ତିଥ ଦୟା ପୁରୁଷୋତ୍ତମ କୁମ୍ଭ ପ୍ରେମୀ ମାସ ଭଗ ସକର ଦିବସ।
ବାହାରିକି ଗଲା।
ଡକାଇ ଆସ ଶମ୍ଭୁକୁ।
ଆଜିକାର ଏହି ଝିଲିମିଲି ଯୁଗରେ ଯୋଉ ଭିଲିମିଲି କରୁଛି, ସେଇ ଅଭିନୟରେ ଶିବ ପାର୍ବତୀ ଭ୍ରମଣ କରୁଥିବାର ନୃତ୍ୟରେ ଆମ ଏହି ବନ୍ଧଖମଣ ଗ୍ରାମର ପାର୍ବତୀ ମୁଦୁଲି 10 ଟଙ୍କା ଲେଖାଏଁ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସହିତ ରୂପାଝିରି ଗ୍ରାମର ଜଣେ ମହାନ ବ୍ୟକ୍ତି, ସେ ମଧ୍ୟ 10 10 କୋଟି 20 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ରୁଦ୍ରକାଳୀ ଅଶେଷ ମଙ୍ଗଳ କରିଥାନ୍ତୁ। ଜୟ ମା ରୁଦ୍ରକାଳୀ, ଜୟ କଳା।
ପର୍ଯ୍ୟନ୍ତରେ ତୁଇ ମୁଇଁ ଦଣ୍ଡ ଯାତ୍ରା ବିଧି
ବାଡ଼ା ପାୟ।
ନର ନାରୀଙ୍କୁ ତ ଯିବା ଖୁସି ହୋଇଣୁ ନାରୀ ସୁଭଦ୍ରା।
ଜାଳୁଛି ରୂପାଳି ଲୁହର। ଆରେ
ଏଟା କେତେ କରିବି?